ଭୁଟାନର ପାର୍ଲାମେଣ୍ଟ ନେମ୍ କ'ଣ? ଭୁଟାନର ପାର୍ଲାମେଣ୍ଟ ନେମ୍ ହେଉଛି ଟି ସବ୍ଦୁ। ଭୁଟାନକୁ ଆମେ ଆଉ ଗୋଟେ ନେମ୍ରେ ମଧ୍ୟ ଜାଣିଥାଉ। ଭୁଟାନର ଆଉ ଗୋଟେ ନେମ୍ ହେଉଛି ଲ୍ୟାଣ୍ଡ ଅଫ୍ ଥଣ୍ଡର ଡ୍ରାଗନ୍। ଠିକ୍ ଅଛି, ଭୁଟାନକୁ ଆମେ ଲ୍ୟାଣ୍ଡ ଅଫ୍ ଥଣ୍ଡର ଡ୍ରାଗନ୍ ବୋଲି କହିଥାଉ। ତ 25ଟି କଣ୍ଟ୍ରିର, 25ଟି ଇମ୍ପୋର୍ଟାଣ୍ଟ କଣ୍ଟ୍ରିର ପାର୍ଲାମେଣ୍ଟ, କରେନ୍ସି, କ୍ୟାପିଟାଲ ଏବଂ ପିଏମ୍ଙ୍କର ନେମ୍ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଯାଇକି ରାତି 8ଟାରେ ୟା ରିଗାର୍ଡ଼ିଂ ଆମେ କୁଇଜ୍କୁ କଣ୍ଡକ୍ଟ କରିବୁ। ଠିକ୍ ଅଛି, ତ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 92କୁ। ତ ଥମ୍ବନେଲ୍ ଆପଣମାନେ ଜାଣିପାରୁଥିବେ ଆଜିର ଟପିକ୍ ଆମେ କ'ଣ ନେଇଛୁ। ତ ଆଜିର ଟପିକ୍ ହେଉଛି ଆମେ ଭାରତର ଯେତିକି ଆମର ବର୍ଡ଼ରକୁ ଲାଗିକି ଯେତିକି ବି ଇମ୍ପୋର୍ଟାଣ୍ଟ ଦେଶ ଗୁଡ଼ିକ ଅଛି, ସେମାନଙ୍କର ପାର୍ଲାମେଣ୍ଟର ନେମ୍ ଗୁଡ଼ିକ ଆମେ ଆଜି ଜାଣିବା। ଠିକ୍ ଅଛି, ଏବଂ ତା ସହିତ ସେଇ ଦେଶ ଗୁଡ଼ିକର, ସେଇ କଣ୍ଟ୍ରି ଗୁଡ଼ିକର ପିଏମ୍ କିମ୍ବା ପ୍ରେସିଡେଣ୍ଟ କିଏ, ତାଙ୍କର କରେନ୍ସି କ'ଣ ଏବଂ ତାର କ୍ୟାପିଟାଲ କ'ଣ, ତାକୁ ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଯାହା ବି ମୁଁ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ତାକୁ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ, କାହିଁକି ନା ଆଜି ରାତି 8ଟାରେ ୟା ବିଷୟରେ ଆମେ କୁଇଜ୍ କଣ୍ଡକ୍ଟ କରିବା ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL ଏବଂ OPSC ଓମାସରେ। ଠିକ୍ ଅଛି, ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଆପଣମାନେ ସେଠି ଜଏନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପ୍ରତିଟି କ୍ୱେଶ୍ଚନ୍ ଆପଣଙ୍କୁ ଆପଣଙ୍କ ବୋର୍ଡ଼ରେ ପପଅପ୍ ହେଉଥିବ, ତ ତାର ଆନ୍ସର୍ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଆସିଛି କି "What is the Parliament of Afghanistan?" Afghanistan ଦେଶର ପାର୍ଲାମେଣ୍ଟର ନାଁ କ'ଣ? ଠିକ୍ ଅଛି, ଆଫଗାନିସ୍ତାନ କଣ୍ଟ୍ରିର ପାର୍ଲାମେଣ୍ଟର ନାଁ କ'ଣ ବୋଲି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। ଅପସନ୍ ନମ୍ବର ଏ ଦେଇଛି ନ୍ୟାସନାଲ ଆସେମ୍ବଲି, ବି ଦେଇଛି ଟି ସଗୁଡୁ, ସି ଦେଇଛି ଡାଏଟ୍ ନା ଡି ଦେଇଛି ପାର୍ଲାମେଣ୍ଟ। ଠିକ୍ ଅଛି, ତ ପାର୍ଲାମେଣ୍ଟ, ଆଫଗାନିସ୍ତାନର ପାର୍ଲାମେଣ୍ଟର ନେମ୍ କ'ଣ? ତ ଠିକ୍ ଆନ୍ସର କ'ଣ ହେବ ଆପଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର, ନ୍ୟାସନାଲ ଆସେମ୍ବଲି। ଠିକ୍ ଅଛି, ତ ପାର୍ଲାମେଣ୍ଟର, ସରି, ଆଫଗାନିସ୍ତାନର ପାର୍ଲାମେଣ୍ଟର ନେମ୍ କ'ଣ ନା ନ୍ୟାସନାଲ ଆସେମ୍ବଲି। ଠିକ୍ ଅଛି, ଏବେ ଯଦି ଆଫଗାନିସ୍ତାନ ଆସିଲା, ତ ଆଫଗାନିସ୍ତାନର କ୍ୟାପିଟାଲ କ'ଣ? ଆଫଗାନିସ୍ତାନର କ୍ୟାପିଟାଲ ହେଉଛି ଆପଣଙ୍କର କାବୁଲ। ଠିକ୍ ଅଛି, ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ। କରେନ୍ସି ହେଉଛି ଆପଣଙ୍କର, କରେନ୍ସି ହେଉଛି କ'ଣ? ଆଫଗାନି। ଠିକ୍ ଅଛି, ଆଫଗାନି। ଏବଂ ତାହାର ପିଏମ୍ କିଏ ଅଟନ୍ତି ନା ପିଏମ୍ ଅଛନ୍ତି ତାଙ୍କର ହାସନ ଅକୁଣ୍ଡ, ହାସନ ଅକୁଣ୍ଡ। ଠିକ୍ ଅଛି, ତ ଯେହେତୁ ଆମେ ଜାଣିଛୁ କି ବିଗତ କିଛି ଦିନ ତଳେ ଆଫଗାନିସ୍ତାନ ଉପରେ ତାଲିବାନ ଆଟାକ୍ କରିକି ତାକୁ କବ୍ଜାରେ ନେଇଯାଇଥିଲା, ତ ତାକୁ ନିଜର କଣ୍ଟ୍ରୋଲରେ ନେବା ପରେ ହାସନ ଆକୁଣ୍ଡ ଆଫଗାନିସ୍ତାନର ପିଏମ୍ ବା ସେଇ ଦେଶର ପିଏମ୍ ହେଲେ। ଠିକ୍ ଅଛି, ତ କ୍ୟାପିଟାଲ କ'ଣ? କାବୁଲ। କରେନ୍ସି ହେଉଛି ଆଫଗାନି ଏବଂ ପିଏମ୍ ହେଉଛନ୍ତି ହାସନ ଆକୁଣ୍ଡ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କଣ୍ଟ୍ରି କ'ଣ ଦେଇଛି ନା "What is the Parliament of Australia?" ଠିକ୍ ଅଛି, ଅଷ୍ଟ୍ରେଲିଆର ପାର୍ଲାମେଣ୍ଟର ନାଁ କ'ଣ ବୋଲି ଆପଣଙ୍କୁ କ୍ୱେଶ୍ଚନଟା ପଚାରୁଛି। ତ "What is the Parliament of Australia?" ତ ଅଷ୍ଟ୍ରେଲିଆର ପାର୍ଲାମେଣ୍ଟର ନେମ୍ କ'ଣ? ଅପସନ୍ ନମ୍ବର ଏ ଦେଇଛି ନ୍ୟାସନାଲ ଆସେମ୍ବଲି, ବି ଦେଇଛି କ'ଣ ଆପଣଙ୍କର, ବି ଦେଇଛି ଟି ସଗୁଡୁ, ସି ଦେଇଛି ଡାଏଟ୍ ନା ଡି ଦେଇଛି ପାର୍ଲାମେଣ୍ଟ। ତ ଅଷ୍ଟ୍ରେଲିଆର ଆସେମ୍ବଲିର, ସରି, ପାର୍ଲାମେଣ୍ଟର ନେମ୍ କ'ଣ? ତ ଅଷ୍ଟ୍ରେଲିଆର ପାର୍ଲାମେଣ୍ଟର ନେମ୍ ହେଉଛି ପାର୍ଲାମେଣ୍ଟ। ଅଷ୍ଟ୍ରେଲିଆର ପାର୍ଲାମେଣ୍ଟର ନାଁ କ'ଣ ନା ପାର୍ଲାମେଣ୍ଟ। ଠିକ୍ ଅଛି, ତାକୁ ବି ପାର୍ଲାମେଣ୍ଟ ହିଁ ବୋଲି ଆମେ କହିଥାଉ। ଏବଂ ଅଷ୍ଟ୍ରେଲିଆର କରେନ୍ସିର ନାଁ କ'ଣ? ଅଷ୍ଟ୍ରେଲିଆର କରେନ୍ସି ନେମ୍ କ'ଣ? ଅଷ୍ଟ୍ରେଲିଆ କରେନ୍ସି ହେଉଛି ଆମର କେତେ ନା ଅଷ୍ଟ୍ରେଲିଆନ ଡଲାର। ଅଷ୍ଟ୍ରେଲିଆର କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର। ଏବଂ ପିଏମ୍ କିଏ ନା ପିଏମ୍ ହେଉଛନ୍ତି ଆପଣଙ୍କର ଆନ୍ଥୋନି ଆଲବେନିଜ। ଆନ୍ଥୋନି ଆଲବେନିଜ ହେଉଛନ୍ତି ଅଷ୍ଟ୍ରେଲିଆ କଣ୍ଟ୍ରିର ପିଏମ୍। ଏବଂ କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି ଆମର କାନବେରା। ଠିକ ଅଛି, କ୍ୟାପିଟାଲ ହେଉଛି ଆମର କାନବେରା। ତ ଅଷ୍ଟ୍ରେଲିଆର ପାର୍ଲାମେଣ୍ଟର ନେମ୍ କ'ଣ ନା ଅଷ୍ଟ୍ରେଲିଆ ପାର୍ଲାମେଣ୍ଟକୁ ଆମେ ପାର୍ଲାମେଣ୍ଟ କହିଥାଉ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହୁଛି ବାଂଲାଦେଶର ପାର୍ଲାମେଣ୍ଟର ନାମ କ'ଣ? What is the name of Bangladesh Parliament? ତ ବାଂଲାଦେଶର ପାର୍ଲାମେଣ୍ଟର ନାମ କ'ଣ? Same option number A National Assembly, B T ସଗୁଡୁ, C Congress ନା ଡି ଜାତୀୟ ସଂସଦ। ତ ବାଂଲାଦେଶର ପାର୍ଲାମେଣ୍ଟର ନେମ୍ କ'ଣ ନା ଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଜାତୀୟ ସଂସଦ ହେଉଛି ତାର ଠିକ୍ ଆନ୍ସର, ଜାତୀୟ ସଂସଦ। ଠିକ୍ ଅଛି, ଜାତୀୟ ସଂସଦ ହେଉଛି ବାଂଲାଦେଶର ପାର୍ଲାମେଣ୍ଟର ନେମ୍। ଏବେ ଜଣେ ବାଂଲାଦେଶର କ୍ୟାପିଟାଲ କ'ଣ? ବାଂଲାଦେଶର କ୍ୟାପିଟାଲ ହେଉଛି ଆପଣ ଢାକା। ଠିକ୍ ଅଛି, କରେନ୍ସି କ'ଣ? କରେନ୍ସି ହେଉଛି ଆପଣ ଟାକା। ତ କ୍ୟାପିଟାଲ ହେଉଛି ଢାକା, କରେନ୍ସି ହେଉଛି ଟାକା। ଏବଂ ପିଏମ୍ କିଏ? ପିଏମ୍ ହେଉଛି ଆମର ଶେଖ ହାସିନା। ଠିକ୍ ଅଛି, ଶେଖ ହାସିନା। ତ ଯେତିକି ମୁଁ ଆପଣଙ୍କୁ କଣ୍ଟ୍ରି ଗୁଡ଼ିକର କ୍ୟାପିଟାଲ, କରେନ୍ସି ଏବଂ ପିଏମ୍କୁ ସେଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ। ତ ତାକୁ ଆପଣମାନେ ମନେ ରଖନ୍ତୁ କିମ୍ବା ନୋଟ୍ ଡାଉନ୍ କରନ୍ତୁ। ପିଏମ୍ କିଏ? ଶେଖ ହସିନା। କରେନ୍ସି କ'ଣ? ଟାକା ଏବଂ କ୍ୟାପିଟାଲ ହେଉଛି ଢାକା, ବାଂଲାଦେଶ କଣ୍ଟ୍ରି। ଠିକ ଅଛି। ତ ବାଂଲାଦେଶର ପାର୍ଲାମେଣ୍ଟର ନେମ୍ କ'ଣ ନା ଜାତୀୟ ସଂସଦ। ନେକ୍ସଟ ଆମେ ଦେଖିବା ଭୁଟାନ। ଭୁଟାନର ପାର୍ଲାମେଣ୍ଟର ନେମ୍ କ'ଣ? Option number A National Assembly, B T Tshogdu, C Diet ନା ଡି ପାର୍ଲାମେଣ୍ଟ। ତ ଭୁଟାନର ପାର୍ଲାମେଣ୍ଟର ନେମ୍ କ'ଣ? Option number A National Assembly, B T Tshogdu, C Diet ନା ଡି ପାର୍ଲାମେଣ୍ଟ। ତ ଭୁଟାନର ପାର୍ଲାମେଣ୍ଟର ନେମ୍ ହେଉଛି ଆପଣଙ୍କର ଟି ସଗଡୁ। Option number A, sorry, B, T Tshogdu। ଠିକ ଅଛି, ଟି ସଗଡୁ। ଏବଂ ଭୁଟାନର କ୍ୟାପିଟାଲ କ'ଣ? ଭୁଟାନର କ୍ୟାପିଟାଲ ହେଉଛି ଆପଣଙ୍କର କ'ଣ? ଥିମ୍ପୁ। ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ। ଠିକ ଅଛି। କରେନ୍ସି କ'ଣ? କରେନ୍ସି ହେଉଛି ଭୁଟାନୀ, ନା ଗୋଟେ ଟିକେ କଷ୍ଟ ଲାଗିବ ନେବା ପାଇଁ ପ୍ରୋନାଉନ୍ସିଏସନ, ଭୁଟାନୀ ଗୁଲଥର, ଭୁଟାନୀ ଗୁଲଥର। ଏବଂ ପିଏମ୍ ହେଉଛନ୍ତି କିଏ ନା ଲୋଟେ, ପିଏମ୍ ହେଉଛନ୍ତି ଲୋଟେ ଟି ସେରିଂ, ଲୋଟେ ଟି ସେରିଂ। ଠିକ ଅଛି। କରେନ୍ସି ହେଉଛି ଭୁଟାନୀ ଗୁଲଥରମ ଏବଂ ପିଏମ୍ ହେଉଛନ୍ତି ଲୋଟାଇ ଟି ସେରିଂ। ଏବଂ ଭୁଟାନକୁ ଆଉ ଗୋଟେ ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ ନାମ, ତାର ଅଲ୍ଟରନେଟିଭ ନେମ୍ ଗୋଟେ ଅଛି। ଭୁଟାନକୁ ଆମେ କହିଥାଉ home of thunder dragon, home of thunder dragon। ଠିକ ଅଛି, ହୋମ୍ ଅଫ୍ ଥଣ୍ଡର ଡ୍ରାଗନ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଭୁଟାନକୁ ଆମେ କ'ଣ କହିଥାଉ ନା ହୋମ୍ ଅଫ୍ ଥଣ୍ଡର ଡ୍ରାଗନ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯୋଉ 5 ନମ୍ବର କ୍ୱେଶ୍ଚନ ଆମକୁ କ'ଣ କହିଛି? What is the parliament name of Myanmar? ଠିକ ଅଛି, ପାର୍ଲାମେଣ୍ଟ ନେମ୍ କ'ଣ? ମିଆଁମାରର ପାର୍ଲାମେଣ୍ଟ ନେମ୍ କ'ଣ? ତ ମିଆଁମାର ପାର୍ଲାମେଣ୍ଟ ନେମ୍ କ'ଣ? Option number Assembly of Union, B National Assembly, C Diet ନା ଡି ପାର୍ଲାମେଣ୍ଟ। ତ ମିଆଁମାରର ପାର୍ଲାମେଣ୍ଟକୁ ଆମେ କ'ଣ ବୋଲି କହିଥିବା, ତାର ପାର୍ଲାମେଣ୍ଟର ନେମ୍ କ'ଣ? ତ ଠିକ ଆନ୍ସର କ'ଣ ହେବ? Option number A, Assembly of Union। ତ ମିଆଁମାରର ପାର୍ଲାମେଣ୍ଟର ନେମ୍ କ'ଣ? ଆସେମ୍ବଲି ଅଫ୍ ୟୁନିୟନ। ଠିକ ଅଛି। ତ ମିଆଁମାରର କ୍ୟାପିଟାଲ କ'ଣ? ମିଆଁମାର କ୍ୟାପିଟାଲ ହେଉଛି ଆପଣଙ୍କର ମିଆଁମାର କେଟ୍। ଠିକ ଅଛି, କ୍ୟାପିଟାଲ ହେଉଛି ମିଆଁମାର କେଟ୍, ମିଆଁମାର କେଟ୍। ଏବଂ କରେନ୍ସି କ'ଣ? କରେନ୍ସି ହେଉଛି ଆପଣଙ୍କର NAYPYIDAW। ଠିକ ଅଛି, NAYPYIDAW, ନେଇ ପାଇଦଉ, ନେଇ ପାଇଦଉ। ଠିକ ଅଛି। ପିଏମ୍ ଆମର କରେନ୍ସି ହେଉଛି ନେଇ ପାଇଦଉ। ଏବଂ ପିଏମ୍ କିଏ ନା ପିଏମ୍ ହେଉଛନ୍ତି ମିନ୍ ଅଙ୍ଗ ହିଲୋ, ମିନ୍ ଅଙ୍ଗ ହିଲୋ। ଠିକ ଅଛି। ଆସେମ୍ବଲି ଅଫ୍ ୟୁନିୟନ ହେଉଛି ମିଆଁମାରର ପାର୍ଲାମେଣ୍ଟ ନେମ୍ ଏବଂ କ୍ୟାପିଟାଲ ହେଉଛି ମିଆଁମାର କେଟ୍, କରେନ୍ସି ହେଉଛି ନେଇ ପାଇଦଉ, ନାଇ ପାଇଦଉ ଏବଂ ପିଏମ୍ ହେଉଛନ୍ତି ମିନ୍ ଅଙ୍ଗ ହିଲୋଙ୍ଗ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, 6 ନମ୍ବର କ'ଣ କହିଛି? What is the parliament of China? China most important। ତ ଚାଇନାର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ ନମ୍ବର ଏ ଦେଇଛି National People of Congress, B ଦେଇଛି ଟି ସଗ୍ଦୁ, ସି ଦେଇଛି ଡାଏଟ୍ ନା ଡି ଦେଇଛି ପାର୍ଲାମେଣ୍ଟ। ତ ଚାଇନାର ପାର୍ଲାମେଣ୍ଟ ନେମ୍ଟା କ'ଣ? ତ ଚାଇନାର ପାର୍ଲାମେଣ୍ଟ ନେମ୍ କ'ଣ? Option number A, National People of Congress। ଠିକ ଅଛି, National People of Congress, National People of Congress। ଠିକ ଅଛି। ଏବଂ ଚାଇନାର କ୍ୟାପିଟାଲ କ'ଣ? ଚାଇନାର କ୍ୟାପିଟାଲ ହେଉଛି ଆମର ବେଜିଂ, ଯୋଉ ବେଜିଂରେ କି ଆମର ଏବେ ଯୋଉ ରିସେଣ୍ଟ ଆମର ଅଲିମ୍ପିକ ହେଇଥିଲା, ସେଟା ବେଜିଂରେ ଅନୁଷ୍ଠିତ ହେଇଥିଲା। କରେନ୍ସି କ'ଣ? କରେନ୍ସି ହେଉଛି ଆପଣଙ୍କର ଚାଇନାର ଚାଇନିଜ ୟୁନ୍। ଠିକ ଅଛି, Chinese yuan, sorry, Chinese yuan, Chinese yuan। ଏବଂ ପିଏମ୍ କିଏ ନା ପିଏମ୍ ହେଉଛନ୍ତି 11 ଜିନପିଙ୍ଗ। ଠିକ ଅଛି। ତ ଚାଇନାର ପାର୍ଲାମେଣ୍ଟ ନେମ୍ କ'ଣ? National People of Congress, capital ହେଲା ବେଜିଂ, କରେନ୍ସି ହେଉଛି ଚାଇନିଜ ୟୁଆନ୍ ଏବଂ ପିଏମ୍ ହେଉଛନ୍ତି 11 ଜିନପିଙ୍ଗ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ'ଣ କହିଛି? ଇଣ୍ଡିଆ। ତ ଇଣ୍ଡିଆ ଆପଣ ସମସ୍ତେ ଜାଣିଥିବେ, ପାର୍ଲାମେଣ୍ଟର ନାଁ କ'ଣ? ଇଣ୍ଡିଆର ପାର୍ଲାମେଣ୍ଟର ନେମ୍ କ'ଣ? Option number A National Assembly, B T Tshogdu, C ସଂସଦ, ଡି ପାର୍ଲାମେଣ୍ଟ। ଠିକ ଅଛି। ୟାର ଆନ୍ସର ମୁଁ ଆପଣଙ୍କୁ କହିବି ନାହିଁ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ଭାରତର ପାର୍ଲାମେଣ୍ଟର ନେମ୍ କ'ଣ। ଠିକ ଅଛି। ଏବଂ କ୍ୟାପିଟାଲ, କରେନ୍ସି ଏବଂ ପିଏମ୍ କିଏ ଆମ ଇଣ୍ଡିଆର, ତାକୁ ମଧ୍ୟ ଆପଣମାନେ ମେନସନ୍ କରିବେ ଆମ କମେଣ୍ଟ ବକ୍ସରେ। ଠିକ ଅଛି।
ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କଣ୍ଟ୍ରି କ'ଣ ଅଛି ନା ଇଣ୍ଡୋନେସିଆ। ଇଣ୍ଡୋନେସିଆର ପାର୍ଲାମେଣ୍ଟ ନେମ୍ କ'ଣ ଗୋଟେ ଅପସନ୍ କ'ଣ ଦେଇଛି? ନ୍ୟାସନାଲ ଆସେମ୍ବଲି, ବି ଟି ସବ୍ଦୁ, ସି ଦେଇଛି ପିପୁଲ କନସଲଟେଟିଭ ଆସେମ୍ବଲି, ଡି ପାର୍ଲାମେଣ୍ଟ। ତ ଇଣ୍ଡୋନେସିଆର ପାର୍ଲାମେଣ୍ଟ ନେମ୍ କ'ଣ? Option number A National Assembly, B T ସବ୍ଦୁ, C ଦେଇଛି ପିପୁଲ୍ସ କନସଲଟେଟିଭ ଆସେମ୍ବଲି, ଡି ଦେଇଛି ପାର୍ଲାମେଣ୍ଟ। ତ ଇଣ୍ଡୋନେସିଆର ପାର୍ଲାମେଣ୍ଟ ନେମ୍ କ'ଣ? Option number C, People's Consultative Assembly. ଠିକ ଅଛି, ଅପସନ୍ ନମ୍ବର ସି ହେବ ଠିକ ଆନ୍ସର, ପିପୁଲ୍ସ କନସଲଟେଟିଭ ଆସେମ୍ବଲି। ଏବଂ ଇଣ୍ଡୋନେସିଆର ପ୍ରେସିଡେଣ୍ଟ କିଏ ନା ହେଉଛନ୍ତି ଜୋକୋ ୱିଡୋଡୋ। ଠିକ ଅଛି, Joko Widodo president, not PM, president. President ହେଉଛନ୍ତି ଜୋକୋ ୱିଡୋଡୋ। କରେନ୍ସି କ'ଣ? କରେନ୍ସି ହେଉଛି ଆପଣଙ୍କର ରୁପିଆ, ରିଆଲ, ରୁପିଆ, ରୁପିଆଲ, ରିହା। ଠିକ ଅଛି, ସରି, ରିହାଲ। ଏବଂ କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି ଆପଣଙ୍କର ଇଣ୍ଡୋନେସିଆର ଜାକାର୍ତ୍ତା। ଠିକ ଅଛି, ଜାକାର୍ତ୍ତା ହେଉଛି ଇଣ୍ଡୋନେସିଆର କ୍ୟାପିଟାଲ। ତ କ୍ୟାପିଟାଲ, କରେନ୍ସି ଏବଂ ପିଏମ୍ ସବୁବେଳେ ମନେ ରଖିବେ। ଇଣ୍ଡୋନେସିଆର କ୍ୟାପିଟାଲ କ'ଣ ନା ଜାକାର୍ତ୍ତା, କରେନ୍ସି ହେଉଛି ରୁପିଆ, ରିଆଲ, ପିଏମ୍ ହେଉଛନ୍ତି ଜୋକୋ, ସରି, ପ୍ରେସିଡେଣ୍ଟ ହେଉଛନ୍ତି ଜୋକୋ ୱିଡୋଡୋ। ଠିକ ଅଛି, ଏବଂ ଆସେମ୍ବଲିର ନାଁ କ'ଣ ନା ପିପୁଲ୍ସ କନସଲଟେଟିଭ ଆସେମ୍ବଲି। ନେକ୍ସଟ ଆମେ ଦେଖିବା ଇରାନ। ଠିକ ଅଛି, ଇରାନ ଦେଖିବା। ତ ଇରାନର ଆମର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ୍ ନମ୍ବର ଏ ଦେଇଛି ମାଜଲିସ୍, ବି ଦେଇଛି ମାଜଲିସ୍ ଅଲ ନିବାବ ଅଲ ଇରାକି, ସି ଦେଇଛି ଡାଏତ ନା ଡି ଦେଇଛି ପାର୍ଲାମେଣ୍ଟ। ତ ଇରାନର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ୍ ନମ୍ବର ଏ ଦେଇଛି ମାଜଲିସ୍, ବି ଦେଇଛି ମାଜଲିସ୍ ଅଲ ନିବାବ ଅଲ ଇରାକି, ସି ଦେଇଛି ଡାଏତ ନା ଡି ଦେଇଛି ପାର୍ଲାମେଣ୍ଟ। ତ ଇରାନର ପାର୍ଲାମେଣ୍ଟ ନେମ୍ କ'ଣ ନା ଅପସନ୍ ନମ୍ବର ଏ ହେବ ଠିକ ଆନ୍ସର, ମାଜଲିସ୍। ଠିକ ଅଛି, ମାଜଲିସ୍। ତ ମାଜଲିସ୍ ହେଉଛି ଇରାନର ପାର୍ଲାମେଣ୍ଟର ନେମ୍। ଏବଂ ଇରାନର କରେନ୍ସି କ'ଣ? ଇରାନର କରେନ୍ସି ହେଉଛି ରିଆଲ ଏବଂ କ୍ୟାପିଟାଲ ହେଉଛି ତେହରାନ। ଠିକ ଅଛି, ଇରାନର କ୍ୟାପିଟାଲ ହେଉଛି ତେହରାନ ଏବଂ କରେନ୍ସି ହେଉଛି ରିଆଲ ଏବଂ ପାର୍ଲାମେଣ୍ଟ ନେମ୍ କ'ଣ ନା ମାଜଲିସ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। 12, 10 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ଇସ୍ରାଏଲ। ଠିକ ଅଛି, ଇସ୍ରାଏଲର ପାର୍ଲାମେଣ୍ଟ ନେମ୍ କ'ଣ ବୋଲି ଆପଣଙ୍କୁ ପଚାରୁଛି। ଇସ୍ରାଏଲର ପାର୍ଲାମେଣ୍ଟ ନେମ୍ କ'ଣ? ଠିକ ଅଛି, ଇସ୍ରାଏଲର ପାର୍ଲାମେଣ୍ଟ ନେମ୍ କ'ଣ? Option number National Assembly, B Knesset, C Diet ନା ଡି ପାର୍ଲାମେଣ୍ଟ। ତ ଇସ୍ରାଏଲର ପାର୍ଲାମେଣ୍ଟ ନେମ୍ କ'ଣ ଆପଣ କ୍ୱେଶ୍ଚନ ପଚାରୁଛି। ଠିକ ଆନ୍ସର କ'ଣ? ଅପସନ୍ ନମ୍ବର ବି ହେବ ଠିକ ଆନ୍ସର, ନ୍ୟାସନାଲ ଆସେମ୍ବଲି ହେଉଛି ଇସ୍ରାଏଲର ପାର୍ଲାମେଣ୍ଟ ନେମ୍। ଠିକ ଅଛି, ନ୍ୟାସନାଲ ଆସେମ୍ବଲି ହେଉଛି ଇସ୍ରାଏଲର ପାର୍ଲାମେଣ୍ଟ ନେମ୍। ଫାଇନ୍, ନେକ୍ସଟ ଯିବା। ଇସ୍ରାଏଲର ପାର୍ଲାମେଣ୍ଟ ନେମ୍ ହେଉଛି ନ୍ୟାସନାଲ ଆସେମ୍ବଲି। ଠିକ ଅଛି, ତ ଟିକେ ଭୁଲ ହେଇଗଲା, ଇସ୍ରାଏଲର କ୍ୟାପିଟାଲ ନ୍ୟାସନାଲ ଆସେମ୍ବଲି ନୁହେଁ, ଇସ୍ରାଏଲର କ୍ୟାପିଟାଲ ହେଉଛି ଆପଣଙ୍କର କ'ଣ? କେନେସେଟ୍। ଠିକ ଅଛି, କେନେସେଟ୍। ଅପସନ୍ ନମ୍ବର ବି ହେବ ଠିକ ଆନ୍ସର, Knesset। ଠିକ ଅଛି, ଏବଂ ଇସ୍ରାଏଲର କ୍ୟାପିଟାଲ କ'ଣ? ଇସ୍ରାଏଲର କ୍ୟାପିଟାଲ ହେଉଛି ଆପଣଙ୍କର ଜେରୁସାଲେମ। କରେନ୍ସି ହେଉଛି ଇସ୍ରାଏଲ ସେକେଲ, ଇସ୍ରାଏଲି ସେକେଲ, ଇସ୍ରାଏଲି ସେକେଲ। ଏବଂ ପିଏମ୍ ହେଉଛନ୍ତି ୟେରି ଏ ଲାପିଡ। ଠିକ ଅଛି, ତ କ୍ୟାପିଟାଲ କ'ଣ ନା ଜେରୁସାଲେମ, କରେନ୍ସି ହେଉଛି ଇସ୍ରାଏଲି ସେକେଲ ଏବଂ ପିଏମ୍ ହେଉଛନ୍ତି ଏ ଲାପିଡ। ଠିକ ଅଛି, ଏବଂ ପାର୍ଲାମେଣ୍ଟ ନେମ୍ କ'ଣ ନା କେନେସେଟ୍। ଠିକ ଅଛି, କେନେସେଟ୍। ନେକ୍ସଟ ଆମେ ଯିବା, ଜାପାନର ପାର୍ଲାମେଣ୍ଟ ନେମ୍ କ'ଣ ପଚାରୁଛି। ତ ଜାପାନର ପାର୍ଲାମେଣ୍ଟ ନେମ୍ କ'ଣ? ଜାପାନର ପାର୍ଲାମେଣ୍ଟ ନେମ୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ଦେଇଛି ନ୍ୟାସନାଲ ଆସେମ୍ବଲି, ବି ଦେଇଛି ଟି ସବ୍ଦୁ, ସି ଦେଇଛି ଡାଏତ ନା ଡି ଦେଇଛି ପାର୍ଲାମେଣ୍ଟ। ଠିକ ଅଛି, ତ ନ୍ୟାସନାଲ ଆସେମ୍ବଲି, ସରି, ଜାପାନର ପାର୍ଲାମେଣ୍ଟ ନେମ୍ କ'ଣ? Option number National Assembly, B ଦେଇଛି ଟି ସବ୍ଦୁ, ସି ଦେଇଛି ଡାଏତ ଏବଂ ଡି ଦେଇଛି ପାର୍ଲାମେଣ୍ଟ। ତ ଠିକ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ହବ ଏ ନା ନ୍ୟାସନାଲ ଆସେମ୍ବଲି। ଠିକ ଅଛି, ତ ଜାପାନର ପାର୍ଲାମେଣ୍ଟ ନେମ୍ କ'ଣ? ନ୍ୟାସନାଲ ଆସେମ୍ବଲି ହେଉଛି ଜାପାନର ପାର୍ଲାମେଣ୍ଟ ନେମ୍। ଠିକ ଅଛି, ନେକ୍ସଟ ଆମେ ଦେଖିବା ଜାପାନର, ସରି, ଜାପାନର ପାର୍ଲାମେଣ୍ଟ ନେମ୍ ହେଉଛି ଡାଏତ, not national assembly, diet. ଠିକ ଅଛି, ଡାଏତ ହେଉଛି ଅପସନ୍ ନମ୍ବର ସି ହେବ ଠିକ ଆନ୍ସର। ଡାଏତ ହେଉଛି ଜାପାନର ପାର୍ଲାମେଣ୍ଟ ନେମ୍। ଏବଂ ଜାପାନର କ୍ୟାପିଟାଲ କ'ଣ? ଜାପାନର କ୍ୟାପିଟାଲ ହେଉଛି ଟୋକିଓ ଏବଂ କରେନ୍ସି ହେଉଛି ୟେନ୍। ଏବଂ ପିଏମ୍ କିଏ ନା ପିଏମ୍ ହେଉଛନ୍ତି ଫୁମିଓ କିସିଦା, ଠିକ ଅଛି। ଏବଂ ପାର୍ଲାମେଣ୍ଟ ନେମ୍ କ'ଣ ନା ଡାଏଟ୍। ଡାଏଟ୍ ହେଉଛି ଜାପାନର ପାର୍ଲାମେଣ୍ଟ ନେମ୍। କ୍ୟାପିଟାଲ ହେଉଛି ଟୋକିଓ, କରେନ୍ସି ହେଉଛି ୟେନ୍ ଏବଂ ପିଏମ୍ ହେଉଛନ୍ତି ଫୁମିଓ କିସିଦା। ନେକ୍ସଟ କ୍ୱେଶ୍ଚନ ଆମେ ଯିବା କାଜାକସ୍ତାନ। ତ କାଜାକସ୍ତାନର ପାର୍ଲାମେଣ୍ଟ ନେମ୍ କ'ଣ? କାଜାକସ୍ତାନର ପାର୍ଲାମେଣ୍ଟ ନେମ୍ କ'ଣ ନା କାଜାକସ୍ତାନର ପାର୍ଲାମେଣ୍ଟ ନେମ୍ ଆପଣଙ୍କ ଅପସନ କ'ଣ ଦେଇଛି? ନ୍ୟାସନାଲ ଆସେମ୍ବଲି, ବି ଡି ଶବ୍ଦ, ସି ଡାଏଟ୍ ନା ଡି ପାର୍ଲାମେଣ୍ଟ। ତ କାଜାକସ୍ତାନର ପାର୍ଲାମେଣ୍ଟ ନେମ୍ ହେଉଛି ଅପସନ ନମ୍ବର ଡି ପାର୍ଲାମେଣ୍ଟ। ତାର ପାର୍ଲାମେଣ୍ଟକୁ ଆମେ ପାର୍ଲାମେଣ୍ଟ ହିଁ କହିଥାଉ। ଏବଂ କାଜାକସ୍ତାନର ପିଏମ୍ କିଏ? କାଜାକସ୍ତାନର ପିଏମ୍ ହେଉଛନ୍ତି ଆଲଖିଆନ ସ୍ମାଇଲୋଭ, ଠିକ ଅଛି। ଆଲଖିଆନ ସ୍ମେଲୋଭ, ଠିକ ଅଛି, ଆଲଖିଆନ ସ୍ମେଲୋ। ଏବଂ କରେନ୍ସି କ'ଣ କାଜାକସ୍ତାନର? କରେନ୍ସି ହେଉଛି ଆପଣଙ୍କର ଟେଙ୍ଗେ, ଠିକ ଅଛି। ଟେଙ୍ଗେ ହେଉଛି ତାଙ୍କର କରେନ୍ସି। ଏବଂ କ୍ୟାପିଟାଲ କ'ଣ ନା ନୁର ସୁଲତାନ। ନୁର ସୁଲତାନ ହେଉଛି ତାର କ୍ୟାପିଟାଲ, ଠିକ ଅଛି। ନୁର ସୁଲତାନ ହେଉଛି ତାର କ୍ୟାପିଟାଲ। ନେକ୍ସଟ ଆମେ ଦେଖିବା, ଠିକ ଅଛି, କ୍ୟାପିଟାଲ ହେଉଛି ନୁର ସୁଲତାନ। ନେକ୍ସଟ ଆମେ ଯିବା କାହାର ନା ନର୍ଥ କୋରିଆର। ନର୍ଥ କୋରିଆର ପାର୍ଲାମେଣ୍ଟ ନେମ୍ କ'ଣ ଆମେ ଜାଣିବା। ନର୍ଥ କୋରିଆର ପାର୍ଲାମେଣ୍ଟ ନେମ୍ କ'ଣ? ନର୍ଥ କୋରିଆର ପାର୍ଲାମେଣ୍ଟ ନେମ୍ ହେଉଛି ଅପସନ ନମ୍ବର ଏ ଦେଇଛି ନ୍ୟାସନାଲ ଆସେମ୍ବଲି, ବି ଦେଇଛି Supreme People's of Assembly, C ଦେଇଛି ଡାଏଟ୍ ନା ଡି ଦେଇଛି ପାର୍ଲାମେଣ୍ଟ। ତ ନର୍ଥ କୋରିଆର ପାର୍ଲାମେଣ୍ଟ ନେମ୍ କ'ଣ? Option number A National Assembly, B ଦେଇଛି Supreme People's Assembly, C Diet ନା ଡି ପାର୍ଲାମେଣ୍ଟ। ତ ଠିକ ଆନ୍ସର କ'ଣ? ଅପସନ ନମ୍ବର ବି ହେବ ଠିକ ଆନ୍ସର, ସୁପ୍ରିମ ପିପୁଲ୍ସ ଆସେମ୍ବଲି, ଠିକ ଅଛି। ସୁପ୍ରିମ ପିପୁଲ୍ସ ଆସେମ୍ବଲି ହେଉଛି ନର୍ଥ କୋରିଆର ପାର୍ଲାମେଣ୍ଟ ନେମ୍। ଏବଂ ନର୍ଥ କୋରିଆର କ୍ୟାପିଟାଲ କ'ଣ? ନର୍ଥ କୋରିଆର କ୍ୟାପିଟାଲ ହେଉଛି ପାୟଙ୍ଗ ୟାଙ୍ଗ, ଠିକ ଅଛି। ପିଆଙ୍ଗ ୟାଙ୍ଗ, ପିଆଙ୍ଗ ୟାଙ୍ଗ ହେଉଛି ନର୍ଥ କୋରିଆର କ୍ୟାପିଟାଲ। କରେନ୍ସି ହେଉଛି North Korean won, North Korean won। ଏବଂ ପିଏମ୍ କିଏ ନା କିମ୍ ଜଙ୍ଗ ଉନ୍। କିମ୍ ଜଙ୍ଗ ଉନ୍ ହେଉଛନ୍ତି ନର୍ଥ କୋରିଆର ପିଏମ୍। ନର୍ଥ କୋରିଆର ଆସେମ୍ବଲି କ'ଣ ନା ସୁପ୍ରିମ ପିପୁଲ୍ସ ଆସେମ୍ବଲି ହେଉଛି North Korea, sorry, North Korea parliament name କ'ଣ? ସୁପ୍ରିମ ପିପୁଲ୍ସ ଆସେମ୍ବଲି ହେଉଛି ନର୍ଥ କୋରିଆର ପାର୍ଲାମେଣ୍ଟ ନେମ୍। କ୍ୟାପିଟାଲ କ'ଣ ନର୍ଥ କୋରିଆର ନା ପିଆଙ୍ଗ ୟାଙ୍ଗ। କରେନ୍ସି କ'ଣ ନର୍ଥ କୋରିଆର? North Korean won. PM କିଏ ନର୍ଥ କୋରିଆର ନା କିମ୍ ଜଙ୍ଗ ଉନ୍, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, What is the parliament of Malaysia? ଠିକ ଅଛି, ମାଲେସିଆର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ ନମ୍ବର ଏ ଦେଇଛି ଆପଣଙ୍କର ନ୍ୟାସନାଲ ଆସେମ୍ବଲି, ବି ଦେଇଛି ସୁପ୍ରିମ ପିପୁଲ୍ସ ଆସେମ୍ବଲି ଏବଂ ସି ଦେଇଛି ଡାଏଟ୍ ନା ଡି ଦେଇଛି ପାର୍ଲାମେଣ୍ଟ। ତ ମାଲେସିଆର ପାର୍ଲାମେଣ୍ଟ ନେମ୍ କ'ଣ ନା ମାଲେସିଆର ପାର୍ଲାମେଣ୍ଟ ନେମ୍ ମଧ୍ୟ ତାକୁ ପାର୍ଲାମେଣ୍ଟ ହିଁ କୁହାଯାଏ, ଠିକ ଅଛି। ଅପସନ ନମ୍ବର ଡି ହେବ ଠିକ ଆନ୍ସର, ପାର୍ଲାମେଣ୍ଟ। ଏବଂ ନେକ୍ସଟ ଆମେ ଦେଖିବା କି ମାଲେସିଆର କ୍ୟାପିଟାଲ କ'ଣ? ମାଲେସିଆର କ୍ୟାପିଟାଲ ହେଉଛି କୁଆଲା ଲୁମ୍ପୁର, କୁଆଲା ଲୁମ୍ପୁର, ଠିକ ଅଛି। କରେନ୍ସି କ'ଣ ମାଲେସିଆର ନା ମାଲେସିଆନ ରିଙ୍ଗିଟ୍, ମାଲେସିଆନ ରିଙ୍ଗିଟ୍, ଠିକ ଅଛି। ଏବଂ ପିଏମ୍ କିଏ ମାଲେସିଆର ନା ଇସମାଇଲ ସାବ୍ରି ୟାକୋବ, ଇସମାଇଲ ସାବରି ୟାକୋବ, ଠିକ ଅଛି। ଇସମାଇଲ ସାବରି ୟାକୋବ ହେଉଛନ୍ତି ମାଲେସିଆର ପିଏମ୍। ତ ପାର୍ଲାମେଣ୍ଟ ନେମ୍ କ'ଣ? ପାର୍ଲାମେଣ୍ଟ ନେମ୍ ହେଉଛି ପାର୍ଲାମେଣ୍ଟ। କ୍ୟାପିଟାଲ କ'ଣ? କୁଆଲା ଲୁମ୍ପୁର। କରେନ୍ସି କ'ଣ? ମାଲେସିଆନ ରିଙ୍ଗିଟ୍। ପିଏମ୍ କିଏ ନା ଇସମାଇଲ ସାବ୍ରି ୟାକୋବ, ଠିକ ଅଛି, ଠିକ ଅଛି। ନେକ୍ସଟ ଆମେ ଯିବା, ନେକ୍ସଟ କଣ୍ଟ୍ରି କ'ଣ ଦେଇଛି ନା ନେକ୍ସଟ କଣ୍ଟ୍ରି ଦେଇଛି ଆପଣଙ୍କର କ୍ୟାପିଟାଲ ଅଫ ନେପାଳ। ନେପାଳର କ୍ୟାପିଟାଲ ନେମ୍ କ'ଣ? ନେପାଳର କ୍ୟାପିଟାଲ ନେମ୍ କ'ଣ? ଠିକ ଅଛି, ସରି, ନେପାଳର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ ନମ୍ବର ଏ ଦେଇଛି, ଅପସନ ନମ୍ବର ଏ ଦେଇଛି ନ୍ୟାସନାଲ ଆସେମ୍ବଲି, ବି ଦେଇଛି ସୁପ୍ରିମ ପିପୁଲ ଆସେମ୍ବଲି, ସି ଦେଇଛି ଲେଜିସ୍ଲେଚର ପାର୍ଲାମେଣ୍ଟ ନା ଡି ଦେଇଛି ପାର୍ଲାମେଣ୍ଟ। ତ ନେପାଳର ପାର୍ଲାମେଣ୍ଟ ନେମ୍ କ'ଣ? ଠିକ ଅଛି, ନେପାଳର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ ନମ୍ବର ଏ ଦେଇଛି କ'ଣ ନା ନ୍ୟାସନାଲ ଆସେମ୍ବଲି, ବି ଦେଇଛି ସୁପ୍ରିମ ପିପୁଲ୍ସ ଆସେମ୍ବଲି, ଡି ଦେଇଛି ପାର୍ଲାମେଣ୍ଟ।
ତ ଠିକ ଆନ୍ସର କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ସି ହେବ ଠିକ ଆନ୍ସର, ଲେଜିସ୍ଲେଚର ପାର୍ଲାମେଣ୍ଟ। ଠିକ ଅଛି, ଲେଜିସ୍ଲେଚର ପାର୍ଲାମେଣ୍ଟ। ତ ଲେଜିସ୍ଲେଚର ପାର୍ଲାମେଣ୍ଟ ହେଉଛି ନେପାଳର ପାର୍ଲାମେଣ୍ଟର ନେମ୍। ଠିକ ଅଛି। ତ ନେପାଳର କରେନ୍ସି କ'ଣ? ନେପାଳର କରେନ୍ସି ହେଉଛି ଆପଣଙ୍କର ନା ନେପାଲିଜ ରୁପି। ନେପାଲିଜ ରୁପି ହେଉଛି ନେପାଳର କରେନ୍ସି। କ୍ୟାପିଟାଲ କ'ଣ ନେପାଳର? କ୍ୟାପିଟାଲ ହେଉଛି କାଠମାଣ୍ଡୁ। ଏବଂ ନେପାଳର ପିଏମ୍ କିଏ ନା ଶେର ବାହାଦୁର ଦେଉବା। ଶେର ବାହାଦୁର ଦେଉବା। ଠିକ ଅଛି, ଶେର ବାହାଦୁର ଦେଉବା ହେଉଛନ୍ତି ନେପାଳର ପିଏମ୍। ନେକ୍ସଟ ଆମେ ଯିବା, ନେକ୍ସଟ କଣ୍ଟ୍ରି କୁଆଡ଼େ ଦେଇଛି ନା ପାକିସ୍ତାନ। ଠିକ ଅଛି, ପାକିସ୍ତାନର ପାର୍ଲାମେଣ୍ଟ ନେମ୍ କ'ଣ? ପାକିସ୍ତାନର ପାର୍ଲାମେଣ୍ଟ ନେମ୍ କ'ଣ? Option number National Assembly, option number B Supreme People Assembly, C ଦେଇଛି ଆପଣ ଲେଜିସ୍ଲେଚର ପାର୍ଲାମେଣ୍ଟ ନା ଡି ଦେଇଛି ମଜଲିସ ଇ ସୋରେ। ତ ପାକିସ୍ତାନର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ ଆନ୍ସର, ମାଜଲିସ ସରି ମାଜଲି ଇ ସୋରେ। ଠିକ ଅଛି, ପାକିସ୍ତାନ ପାର୍ଲାମେଣ୍ଟ ନେମ୍ କ'ଣ? ମାଜଲି ଇ ସୋରେ। ଠିକ ଅଛି, କରେନ୍ସି କ'ଣ? କରେନ୍ସି ହେଉଛି ଆପଣଙ୍କର ପାକିସ୍ତାନର କରେନ୍ସି ହେଉଛି ପାକିସ୍ତାନୀ ରୁପି। ପାକିସ୍ତାନୀ ରୁପି। କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି ଆମର ଇସଲାମାବାଦ। ପିଏମ୍ କିଏ? ପିଏମ୍ ହେଉଛନ୍ତି ଆପଣ ଶେହବାଜ ଶରୀଫ। ଶେହବାଜ ଶରୀଫ କିଏ ନା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ନୱାଜ ଶରୀଫ। ନୱାଜ ଶରୀଫଙ୍କର ଭାଇ ହେଉଛନ୍ତି ଶେହବାଜ ଶରୀଫ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। 19 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ଫିଲିପିନ୍ସର ପାର୍ଲାମେଣ୍ଟ ନେମ୍ କ'ଣ? ଫିଲିପିନ୍ସର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ ନମ୍ବର ଏ ଦେଇଛି ନ୍ୟାସନାଲ ଆସେମ୍ବଲି, ବି ଦେଇଛି ସୁପ୍ରିମ ପିପୁଲ୍ସ ଆସେମ୍ବଲି, ସି ଦେଇଛି କଂଗ୍ରେସ ନା ଡି ଦେଇଛି ମାଜଲି ଇ ସୋରେ। ତ ଫିଲିପିନ୍ସର ପାର୍ଲାମେଣ୍ଟ ନେମ୍ କ'ଣ? ଫିଲିପିନ୍ସର ପାର୍ଲାମେଣ୍ଟ ନେମ୍ ହେଉଛି ଆପଣଙ୍କର ଅପସନ ନମ୍ବର ସି, କଂଗ୍ରେସ। ଠିକ ଅଛି, କଂଗ୍ରେସ ହେଉଛି ଫିଲିପିନ୍ସର ପାର୍ଲାମେଣ୍ଟ ନେମ୍। ତ ଫିଲିପିନ୍ସର କ୍ୟାପିଟାଲ କୋଉଟା? କ୍ୟାପିଟାଲ ହେଉଛି ମାନିଲା। ଫିଲିପିନ୍ସର କ୍ୟାପିଟାଲ ହେଉଛି ମାନିଲା। କରେନ୍ସି ହେଉଛି ଆପଣ ପେସୋ, PSO, currency ହେଉଛି ପେସୋ। ଏବଂ ଫିଲିପିନ୍ସର ପ୍ରେସିଡେଣ୍ଟ କିଏ? ପିଏମ୍ ନୁହନ୍ତି, ପ୍ରେସିଡେଣ୍ଟ ଅଛନ୍ତି। ତ ପ୍ରେସିଡେଣ୍ଟ କିଏ ଫିଲିପିନ୍ସର ନା ବୋଙ୍ଗବୋଙ୍ଗ ମାର୍କୋସ। ବୋଙ୍ଗବୋଙ୍ଗ ମାର୍କୋସ। ଠିକ ଅଛି, ବୋଙ୍ଗବୋଙ୍ଗ ମାର୍କୋସ ହେଉଛନ୍ତି ଫିଲିପିନ୍ସର ପ୍ରେସିଡେଣ୍ଟ। ଠିକ ଅଛି, ତ ପାର୍ଲାମେଣ୍ଟ ନେମ୍ କ'ଣ? କଂଗ୍ରେସ। କରେନ୍ସି ହେଉଛି ପେସୋ, କ୍ୟାପିଟାଲ ହେଉଛି ମାନିଲା ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ବୋଙ୍ଗବୋଙ୍ଗ ମାର୍କୋସ। ଠିକ ଅଛି, ନେକ୍ସଟ ହେଉଛି ରଷିଆ। ରଷିଆ ହେଉଛି ଇଣ୍ଡିଆର ସବୁଠୁ ଭଲ ଫ୍ରେଣ୍ଡ। ଠିକ ଅଛି, ତ ରଷିଆର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ ନମ୍ବର ଏ ଦେଇଛି ନ୍ୟାସନାଲ ଆସେମ୍ବଲି, ବି ଦେଇଛି ସୁପ୍ରିମ ପିପୁଲ୍ସ ଆସେମ୍ବଲି, ସି ଦେଇଛି ଫେଡରାଲ ଆସେମ୍ବଲି ନା ଡି ଦେଇଛି ମାଜଲି ଇ ସୋରେ। ତ ରଷିଆର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ ନମ୍ବର ସି ହେବ ଠିକ ଆନ୍ସର, ଫେଡରାଲ ଆସେମ୍ବଲି। ଠିକ ଅଛି, ଏଇଟା ଟିକେ ମନେ ରଖିବେ, କାରଣ ରିସେଣ୍ଟଲି ଆପଣଙ୍କର ଇଣ୍ଡିଆ ଏବଂ ୟୁକ୍ରେନର ଯୁଦ୍ଧ ହେଇଥିଲା, ସେ ଉପରେ ମଧ୍ୟ ଆପଣଙ୍କ କ୍ୱେଶ୍ଚନ OPSC ଏସରେ ବହୁତ ସାରା କ୍ୱେଶ୍ଚନ ପଚାରିଥିଲା। ନାଟୋକୁ ବେସ୍ କରିକି ଦୁଇ ତିନିଟା କ୍ୱେଶ୍ଚନ ଆପଣଙ୍କୁ ପଚାରିଥିଲା। ଠିକ ଅଛି, କାହିଁକିନା ନାଟୋର ରୋଲ ମଧ୍ୟ ବହୁତ ବହୁତ ଥିଲା ସେ ଇଣ୍ଡିଆ ଏବଂ ସରି ରୁଷିଆ କି ୟୁକ୍ରେନ କନଫ୍ଲିକ୍ଟରେ। ଠିକ ଅଛି, ତ ସି ହେଉଛି ଫେଡରାଲ ଆସେମ୍ବଲି ହେଉଛି କାର ନା ରୁଷିଆର ପାର୍ଲାମେଣ୍ଟ। ତ ରୁଷିଆର କରେନ୍ସି କ'ଣ? ରୁଷିଆର କରେନ୍ସି ହେଉଛି ରୁବେଲ, କ୍ୟାପିଟାଲ ହେଉଛି ମସ୍କୋ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ଭ୍ଲାଦିମିର ପୁତିନ। ଭ୍ଲାଦିମିର ପୁତିନ ହେଉଛନ୍ତି ରଷିଆର ପ୍ରେସିଡେଣ୍ଟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା, 21 ନମ୍ବର କ୍ୱେଶ୍ଚନ, ସାଉଦି ଆରବିଆ। ସାଉଦି ଆରବିଆର ପାର୍ଲାମେଣ୍ଟ ନେମ୍ କ'ଣ ନା ସାଉଦି ଆରବିଆର ପାର୍ଲାମେଣ୍ଟ ନେମ୍ କ'ଣ? ସାଉଦି ଆରବିଆର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ ନମ୍ବର ଏ ଦେଇଛି ନ୍ୟାସନାଲ ଆସେମ୍ବଲି, ବି ଦେଇଛି ମାଜଲିସ ଅଲି, ସି ଦେଇଛି କଂଗ୍ରେସ ନା ଡି ଦେଇଛି ପାର୍ଲାମେଣ୍ଟ। ଠିକ ଅଛି, ସାଉଦି ଆରବିଆର ପାର୍ଲାମେଣ୍ଟ ନେମ୍ କ'ଣ? ଯେହେତୁ ସାଉଦି ଆରବିଆର ପାର୍ଲାମେଣ୍ଟ ନେମ୍ ଅପସନ ନମ୍ବର ଦେଇଛି ନ୍ୟାସନାଲ ଆସେମ୍ବଲି, ବି ମାଜଲିସ ଅଲି, ସି ଦେଇଛି କଂଗ୍ରେସ ନା ଡି ଦେଇଛି ପାର୍ଲାମେଣ୍ଟ। ତ ଚାରୋଟି ଅପସନ ଭିତରେ କୋଉଟା ବି ନୁହଁ ସାଉଦି ଆରବିଆର ପାର୍ଲାମେଣ୍ଟ। ତ ସାଉଦି ଆରବିଆର ପାର୍ଲାମେଣ୍ଟ କ'ଣ? ଆପଣମାନଙ୍କୁ ଏଇଟା ହୋମୱାର୍କ ରହିଲା, ଆପଣମାନେ କମେଣ୍ଟ ବକ୍ସରେ ତାର ଆନ୍ସର ଦିଅନ୍ତୁ କି ସାଉଦି ଆରବିଆର ପାର୍ଲାମେଣ୍ଟ ନେମ୍ କ'ଣ। ଠିକ ଅଛି, ଏବଂ ସାଉଦି ଆରବିଆର ମୁଁ କରେନ୍ସି କ୍ୟାପିଟାଲ କହିଦେଉଛି। କରେନ୍ସି ହେଉଛି ଆପଣଙ୍କର ରିଆଲ। ରିଆଲ ହେଉଛି ସାଉଦି ଆରବିଆର କରେନ୍ସି।
ଠିକ ଅଛି, ରିଆଲ ହେଉଛି କରେନ୍ସି ଏବଂ କ୍ୟାପିଟାଲ ହେଉଛି ରିୟାଦ। ଠିକ ଅଛି, କରେନ୍ସି ହେଉଛି ରିଆଲ ଏବଂ କ୍ୟାପିଟାଲ ହେଉଛି ରିୟାଦ। ଏବଂ ସାଉଦି ଆରବିଆର ପାର୍ଲାମେଣ୍ଟର ନେମ୍ କ'ଣ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନ ଯିବା। What is the name of Parliament of Singapore? ସିଙ୍ଗାପୁରର ପାର୍ଲାମେଣ୍ଟ ନେମ୍ କ'ଣ? ସିଙ୍ଗାପୁରର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ୍ ନମ୍ବର ଏ ଦେଇଛି ନ୍ୟାସନାଲ ଆସେମ୍ବଲି, ବି ଦେଇଛି ଟି ସଗ୍ଦୁ, ସି ଦେଇଛି ଦାୟତ ନା ଡି ଦେଇଛି ପାର୍ଲାମେଣ୍ଟ। ଠିକ ଅଛି, ତ ସିଙ୍ଗାପୁରର ପାର୍ଲାମେଣ୍ଟ ନେମ୍ କ'ଣ? ସିଙ୍ଗାପୁରର ପାର୍ଲାମେଣ୍ଟ ନେମ୍ ବି ପାର୍ଲାମେଣ୍ଟ। ଠିକ ଅଛି, ସିଙ୍ଗାପୁର ପାର୍ଲାମେଣ୍ଟ ନେମ୍ ବି ପାର୍ଲାମେଣ୍ଟ। ଅପସନ୍ ନମ୍ବର ଡି ହେବ ଠିକ ଆନ୍ସର। ତ ସିଙ୍ଗାପୁରର କ୍ୟାପିଟାଲ କୋଉଟା ନା ସିଙ୍ଗାପୁର କ୍ୟାପିଟାଲ ହେଉଛି ସିଙ୍ଗାପୁର, କରେନ୍ସି ହେଉଛି ସିଙ୍ଗାପୁର ଡଲାର ଏବଂ ପିଏମ୍ କିଏ ନା ପିଏମ୍ ହେଉଛନ୍ତି ଆପଣଙ୍କର ସିଙ୍ଗାପୁରର ଲି ହୁସେନ ଲୁ, ଲି ହୁସେନ ଲୁ। ଠିକ ଅଛି, ତ ପାର୍ଲାମେଣ୍ଟର ନାମ କ'ଣ ନା ପାର୍ଲାମେଣ୍ଟ, କରେନ୍ସି ହେଉଛି ସିଙ୍ଗାପୁର ଡଲାର, କ୍ୟାପିଟାଲ ହେଉଛି ସିଙ୍ଗାପୁରରେ ନା ପିଏମ୍ ହେଉଛନ୍ତି ଲି ହୋସେନ ଲୁ। ଠିକ ଅଛି, ନେକ୍ସଟ ଆମେ ଯିବା 23 ନମ୍ବର, ୟୁଏସଏ। ୟୁଏସଏ ର ପାର୍ଲାମେଣ୍ଟ ନେମ୍ କ'ଣ? ୟୁଏସଏ ର ପାର୍ଲାମେଣ୍ଟ ନେମ୍ କ'ଣ ବୋଲି ଆପଣଙ୍କୁ କ୍ୱେଶ୍ଚନ ପଚାରିଛି। ଅପସନ୍ ନମ୍ବର ଏ ଦେଇଛି ନା ନ୍ୟାସନାଲ ଆସେମ୍ବଲି, ବି ଟି ସଗ୍ଦୁ, ସି କଂଗ୍ରେସ, ଡି ପାର୍ଲାମେଣ୍ଟ। ତ ୟୁଏସଏ ର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ ଆନ୍ସର, କଂଗ୍ରେସ। ଠିକ ଅଛି, କଂଗ୍ରେସ ହେଉଛି ୟୁଏସଏ ର ପାର୍ଲାମେଣ୍ଟ ନେମ୍ ଏବଂ ୟୁଏସଏ ର କରେନ୍ସି କ'ଣ ନା ଡଲାର, କ୍ୟାପିଟାଲ କ'ଣ ୱାଶିଂଟନ ଡିସି ଏବଂ ପ୍ରେସିଡେଣ୍ଟ କିଏ ନା ଜୋ ବାଇଡେନ। ଠିକ ଅଛି, ଜୋ ବାଇଡେନ ହେଉଛନ୍ତି ୟୁଏସଏ ର ପ୍ରେସିଡେଣ୍ଟ। ଠିକ ଅଛି, କରେନ୍ସି ହେଲା ଡଲାର, କ୍ୟାପିଟାଲ ହେଉଛି ୱାଶିଂଟନ ଡିସି, ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବାଇଡେନ ଏବଂ ପାର୍ଲାମେଣ୍ଟ ନେମ୍ କ'ଣ ନା କଂଗ୍ରେସ। ନେକ୍ସଟ କ୍ୱେଶ୍ଚନ ଯିବା ଥାଇଲାଣ୍ଡ। ଥାଇଲାଣ୍ଡର ପାର୍ଲାମେଣ୍ଟ ନେମ୍ କ'ଣ ବୋଲି କ୍ୱେଶ୍ଚନ ପଚାରିଛି। ଅପସନ ନମ୍ବର ଏ ରାଥାସାପା, ବି ଟି ସଗ୍ଦୁ, ସି ଡାଏତ ନା ଡି ପାର୍ଲାମେଣ୍ଟ। ଠିକ ଅଛି, ତ ଥାଇଲାଣ୍ଡର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ ନମ୍ବର ଏ ଦେଇଛି ରାଥାସାଫା, ବି ଦେଇଛି ଟି ସଗ୍ଦୁ, ସି ଦେଇଛି ଡାଏତ ନା ଡି ଦେଇଛି ପାର୍ଲାମେଣ୍ଟ। ତ ଠିକ ଆନ୍ସର କ'ଣ ହେବ? ଅପସନ ନମ୍ବର ଏ ହେବ ଠିକ ଆନ୍ସର, ରଥସଭା। ଠିକ ଅଛି, ରଥସଭା ହେଉଛି ପାର୍ଲାମେଣ୍ଟ, ଥାଇଲାଣ୍ଡର ପାର୍ଲାମେଣ୍ଟ ନେମ୍। ତ ଥାଇଲାଣ୍ଡର କରେନ୍ସି କ'ଣ? ଥାଇଲାଣ୍ଡର କରେନ୍ସି ହେଉଛି ଆପଣଙ୍କର ବାଥ। ଠିକ ଅଛି, BAHT, bath. ଏବଂ କ୍ୟାପିଟାଲ ହେଉଛି ବ୍ୟାଙ୍କକ୍, କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। ଏବଂ ପ୍ରେସିଡେଣ୍ଟ କିମ୍ବା ପିଏମ୍ ର ନେମ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟେ କ'ଣ? ଠିକ ଅଛି, ନେକ୍ସଟ ଆମେ ଯିବା ତାଜିକିସ୍ତାନ। ଲାଷ୍ଟ କଣ୍ଟ୍ରି ଆମର ତାଜିକିସ୍ତାନ। ତ ତାଜିକିସ୍ତାନର ପାର୍ଲାମେଣ୍ଟର ନେମ୍ କ'ଣ ଆପଣଙ୍କୁ କ୍ୱେଶ୍ଚନ ପଚାରିଛି। Option number A National Assembly, B ଦେଇଛି ଆଜଲିସ୍ ଅଲି, ସରି, ମଜଲିସ୍ ଅଏଲ, ସି ଦେଇଛି ଡାଏତ ନା ଡି ଦେଇଛି ପାର୍ଲାମେଣ୍ଟ। ତ ତାଜିକିସ୍ତାନର ପାର୍ଲାମେଣ୍ଟ ନେମ୍ କ'ଣ? ଅପସନ ନମ୍ବର ବି ହେବ ଠିକ ଆନ୍ସର, ମାଜଲିସି ଅଏଲ। ଠିକ ଅଛି, ଏବଂ ତାଜିକିସ୍ତାନର କରେନ୍ସି କୋଉଟା? ତାଜିକିସ୍ତାନର କରେନ୍ସି ହେଉଛି ସୋମୋନି। ସୋମୋନି ହେଉଛି ତାଜିକିସ୍ତାନର କରେନ୍ସି। କ୍ୟାପିଟାଲ ହେଉଛି ଦୁଶାନବେ। ଠିକ ଅଛି, କ୍ୟାପିଟାଲ ହେଉଛି ଦୁଶାନବେ। ଏବଂ ପ୍ରେସିଡେଣ୍ଟ ନୁହଁ, ପିଏମ୍ କିଏ ନା ପିଏମ୍ ହେଉଛନ୍ତି ଆପଣଙ୍କର କୋଲଖିର ରସୁଲ ଜୋଡ, କୋଲଖିର ରସୁଲ ଜୋଡ। ଠିକ ଅଛି, ତ ତାଜିକିସ୍ତାନର ପାର୍ଲାମେଣ୍ଟ ନେମ୍ କ'ଣ ନା ମାଜଲିସି ଅଏଲ, କରେନ୍ସି ହେଉଛି ସୋମୋନି, କ୍ୟାପିଟାଲ ହେଉଛି ଦୁଶାନବେ ଏବଂ ପିଏମ୍ ହେଉଛନ୍ତି କଲଖିର ରସୁଲ ଜୋଡ। ଠିକ ଅଛି, ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ 25ଟି କଣ୍ଟ୍ରିର ପାର୍ଲାମେଣ୍ଟ ନେମ୍ ଏବଂ ତାଙ୍କର କ୍ୟାପିଟାଲ, କରେନ୍ସି ଏବଂ ପିଏମ୍ କିମ୍ବା ପ୍ରେସିଡେଣ୍ଟଙ୍କର ନେମ୍। ଠିକ ଅଛି, I Hope, ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆ ଭିତରୁ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ ଆପଣଙ୍କୁ ଆସିପାରେ। ଠିକ ଅଛି, ଆମେ ଜିକେ ଜିଏସ୍ କିଛି ବି ଆମେ ପ୍ରେଡିକ୍ଟ କରିପାରିବାନି କି ଏଇ ପାର୍ଟରୁ କ୍ୱେଶ୍ଚନ ଆସିବ। ତ କେବଳ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକୁ କଭର କରି କରି ଯିବା। ଠିକ ଅଛି, ତ ଇଏ ଥିଲା ଆଜିର କ୍ଲାସ୍। ତ ପୁଣି ଥରେ ମିଳିଯିବା ଆମେ ଆଉ ଗୋଟେ କ୍ଲାସ୍ରେ ଆଉ ଗୋଟେ ଜିକେ ଏବଂ ଜିଏସ୍ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।